ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଝରକା କବିତାର ଏହି ଏପିସୋଡ଼କୁ। ଆଜି ମୋର କବିତାର ଶୀର୍ଷକ ସେବେଠୁ ମୁଁ ଅନ୍ଧାର ପ୍ରେମରେ। ଆଲୁଅକୁ ବୋଧହୁଏ ସମସ୍ତେ ପ୍ରେମ କରନ୍ତି। ତେବେ ଆସନ୍ତୁ ଏହି କବିତାରେ ଜାଣିବା ଅନ୍ଧାର ମୋତେ ପ୍ରେମ କରେ ନା ମୁଁ ଅନ୍ଧାରକୁ। ସେବେଠୁ ମୁଁ ଅନ୍ଧାର ପ୍ରେମରେ। ଯିଏ ଦିନେ ରଙ୍ଗ ପୋଛି ନେସି ଦେଲା ମେଞ୍ଚାଏ ଅନ୍ଧାର, ସେ କି ଜାଣେ ସେବେଠୁ ମୋ ଆଖି ଆଉ କଜଳ ଛୁଇଁନି। ସେବେଠୁ ମୋ ଗାଲ ପାଖେ ମିଠା କଳାଜାଇ। ସେବେଠୁ ମୋ ପାପୁଲିରେ ରେଖା ଦିଶୁନାହିଁ। ସେବେଠୁ ମୋ ଦେହ ସାରା ଆଲୁଅର ଛାଇ। ମୁଁ ଅନ୍ଧାରକୁ ଖୁବ୍ ଡରେ, ମିଛ ନୁହେଁ, ହେଲେ ସତ ବୋଲି ସେ ବି ଜାଣିନି। ମୁଁ ତ ଆଜନ୍ମ ମିଛେଇ, ମୋ ଓଠ ତଳେ ସତ କିଛି ନାହିଁ। ଯିଏ କହୁଥିଲା ଦିନେ ମୁଁ ଠିକ୍ ଅନ୍ଧାର ପରି, ଆଲୁଅଟା ଭଲ ମାନେ ମତେ, ତା ଆଖିରେ ମୁଁ ଜହ୍ନଟେ ଦେଖିଛି, ତା ଆଖିରେ ଗୋଟେ ସମୁଦ୍ର ଲୁଚିଛି। ମୁଁ ସେଇମିତି ଓଠ ହଳେ ଖୋଜେ, ବୋଧେ ସେତିକି ହିଁ ଆୟୁଷ ମୋର, ଅବା ସେତିକି ହିଁ ସଂପର୍କ ଆମର। ମିଛ ବୋଧେ, ସତ ଜମା ନୁହେଁ, ହେଲେ ତା ବିଶ୍ୱାସରେ ସେବେଠୁ ମୁଁ ଅନ୍ଧାର ପ୍ରେମରେ, ସେବେଠୁ ମୁଁ ଅନ୍ଧାର ପ୍ରେମରେ। ଆଚ୍ଛା ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋର କବିତା ସେବେଠୁ ମୁଁ ଅନ୍ଧାର ପ୍ରେମରେ। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣମାନଙ୍କ ପାଖରେ ଯଦି ଏହିପରି କିଛି କବିତା, ଗୀତି କବିତା ଏବଂ ଗଜଲ ଥାଏ, ତେବେ ଝରକାର କବିତା କ୍ଲାସ୍କୁ ଲେଖା ଦିଅନ୍ତୁ ଏବଂ ମୋ ପରି ଏଠାରେ ପଢ଼ିବାର ସୁଯୋଗ ପାଆନ୍ତୁ। ରହିଲି, ନମସ୍କାର।